ଆତଙ୍କି ପୋଷୁଛି ପାକିସ୍ତାନ। ଆତଙ୍କବାଦୀଙ୍କ ଉପରେ ବିଫଳ ହେଉଛି ସାମରିକ କାର୍ଯ୍ୟାନୁଷ୍ଠାନ। ମାର୍ଚ୍ଚ 25 ତାରିଖରେ ପ୍ରକାଶିତ ଆମେରିକୀୟ କଂଗ୍ରେସର ରିପୋର୍ଟରେ ଏଭଳି କଥା କୁହାଯାଇଛି। କେବଳ ଦାବି କରାଯାଇନାହିଁ, ବରଂ ଆମେରିକୀୟ ଅଧିକାରୀମାନେ ପାକିସ୍ତାନରେ ଥିବା କେତେକ ଆତଙ୍କୀ ଆଡ୍ଡାସ୍ଥଳୀର ଫଟୋ ମଧ୍ୟ ଜାରି କରିଛନ୍ତି। ପାକିସ୍ତାନକୁ ଅନେକ ସଶସ୍ତ୍ର ଆତଙ୍କବାଦୀ ଗୋଷ୍ଠୀର କାର୍ଯ୍ୟକଳାପର ଆଧାର ଭାବରେ ଚିହ୍ନଟ କରାଯାଇଛି। ତେବେ ଆମେରିକା କହିଛି, ପାକିସ୍ତାନ ହେଉଛି ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀ। ପାକିସ୍ତାନରେ ତିଆରି ହେଉଛନ୍ତି ଆତଙ୍କବାଦୀ, ଯେଉଁମାନେ ଦେଶକୁ ଟାର୍ଗେଟ କରୁଛନ୍ତି। ତେବେ ଆମେରିକା ଏବଂ ଜାତିସଂଘ ଦ୍ୱାରା ଘୋଷଣା କରାଯାଇଥିବା ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକୁ ପରାସ୍ତ କରିବାରେ ପାକିସ୍ତାନ ବିଫଳ ହୋଇଥିବା କୁହାଯାଉଛି। 1980 ଦଶକରୁ ଏହି ଆତଙ୍କୀ ଗୋଷ୍ଠୀଗୁଡ଼ିକ ପାକିସ୍ତାନରେ ଅସ୍ତିତ୍ୱ ବଜାୟ ରଖିଛନ୍ତି ବୋଲି ଏହି ରିପୋର୍ଟରେ ପ୍ରକାଶ ପାଇଛି। ଏହି ଆତଙ୍କୀ ଗୋଷ୍ଠୀଗୁଡ଼ିକ ଭାରତ ସମେତ ଅନ୍ୟ ପଡ଼ୋଶୀ ଦେଶଗୁଡ଼ିକରେ ଆତଙ୍କବାଦୀ କାର୍ଯ୍ୟକଳାପ ଜାରି ରଖିଛନ୍ତି। ଅନେକବାର ଅଭିଯୋଗ କରାଯାଉଥିଲେ ମଧ୍ୟ ପାକିସ୍ତାନ ଏହାକୁ ପ୍ରତ୍ୟାଖ୍ୟାନ କରୁଛି। ଏମାନଙ୍କ ଉପରେ ପାକିସ୍ତାନର ସାମରିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ବିଫଳ ବୋଲି କୁହାଯାଇଛି। ଆମେ ଆତଙ୍କବାଦୀଙ୍କୁ ପାଳୁନାହୁଁ ବୋଲି କହୁଥିବା ପାକିସ୍ତାନ ଗାଲରେ ଆମେରିକୀୟ କଂଗ୍ରେସର ଏହି ରିପୋର୍ଟ ଚାପୁଡ଼ା ସଦୃଶ ଲାଗିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।